ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେଉଁ ଡିପାର୍ଟମେଣ୍ଟରେ ମୋର ନୂଆ ଚାକିରି ହେଲା, ମାନେ କେଉଁଥିରେ ମୁଁ ନ୍ୟୁଲି ଜଏନିଂ କରିଛି, ସେ ବିଷୟରେ କହିଥିଲି। ସେଇ ଟପିକ୍କୁ ନେଇକି ବହୁତ ଜଣ ସମାଲୋଚନା କରିଛନ୍ତି କି ଏଇଟା କ'ଣ ଗୋଟେ ଚାକିରି, ଆଉ ଆପଣ ତ ଜନଗଣନା କରୁଛନ୍ତି, ଆଉ ସେଇଟା ଚାକିରି ବୋଲି କ'ଣ କହୁଛନ୍ତି? ତ ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ଯେଉଁମାନେ ଆକ୍ଚୁଆଲିରେ ଶିକ୍ଷିତ, ସେମାନେ ବୁଝିପାରିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ହୁଅନ୍ତୁ, ଯିଏ ଶିକ୍ଷିତ ହେଲେ ବି ଯଦି ତାଙ୍କର ମୁଣ୍ଡ ଥିବ, ସେ ବୁଝିପାରିବେ। ଆଉ ଅଶିକ୍ଷିତ ଲୋକଟେ ବି ଯଦି ତାର ଆକ୍ଚୁଆଲି ବୁଝିବା ଶକ୍ତି ଥିବ, ସେ ବୁଝିପାରିବ। ତ କଥାଟା ହେଲା, ଏଇଟାକୁ ମୁଁ ଚାକିରି କାହିଁକି କହିଲି? ଚାକିରି କହିବିନି ଆଉ କ'ଣ କହିବି କୁହନ୍ତୁ ମୋତେ? ଯେଉଁମାନେ ସମାଲୋଚନା କରିଛନ୍ତି, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଏଇ ଯେଉଁ ଆପଏଣ୍ଟମେଣ୍ଟ ଲେଟରଟା ମୁଁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ତ ଯଦି ଚାକିରି ନୁହେଁ, କାହିଁକି ମିଳିଲା? ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଆପଣମାନଙ୍କୁ। ତାର ଉତ୍ତରଟା ଦୟାକରି ଆପଣମାନେ କମେଣ୍ଟରେ ଦେବେ। ଏଇଠି ଆପଏଣ୍ଟମେଣ୍ଟ ଲେଟର ଲେଖାଯାଇଛି, ଯଦି ଦେଖାଯାଉନି ଆପଣମାନଙ୍କୁ ଦେଖାଉଛି, ଭଲସେ ପଢ଼ିବେ। ସେଇମାନେ ପଢ଼ିବେ ଯେଉଁମାନେ ସମାଲୋଚନା କରିଛନ୍ତି। ୟା ପାଇଁ ଆମକୁ ଅଲଗା ଦରମା ବି ମିଳିବ। ଯଦି ଆମକୁ ୟା ପାଇଁ ଆମେ ଜଏନିଂ କରୁଛୁ, ତା ପାଇଁ ଆମକୁ ଅଲଗା ସାଲେରୀ ଗଭର୍ଣ୍ଣମେଣ୍ଟ ଦେଉଛି, ତାହେଲେ ସେଇଟାକୁ ଚାକିରି କୁହାଯିବନି ଆଉ ତାହେଲେ କ'ଣ କୁହାଯିବ? ନିଶ୍ଚିନ୍ତ ଭାବରେ ସେଇଟାକୁ ଚାକିରି କୁହାଯିବ। ହଁ, ମୁଁ ଗୋଟେ ପ୍ରଫେସନାଲ ଅଛି, ତ ଆଉ ଗୋଟେ ଦାୟିତ୍ୱ ମୋତେ ଦିଆଗଲା, ତାକୁ ମୁଁ ତୁଲେଇବି, ତ ସେଇଟାକୁ ଚାକିରି। ଯେଉଁଟାରେ ଗୋଟେ ନ୍ୟୁଲି ଗୋଟେ ଆପଏଣ୍ଟମେଣ୍ଟ ଆପଣମାନଙ୍କୁ ଦିଆହେଉଛି, ଗୋଟେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉଛି, ସେଇଟାକୁ ଚାକିରି କୁହାଯାଏ। ଆଉ ତା ପାଇଁ ଅଲଗା ଦରମା ବି ଆମକୁ ଦିଆଯାଉଛି। ତ ସେ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ଟା ମୁଁ ଆପଣମାନଙ୍କୁ ଦେଲି, ସେଇଟା ସେଇ ଲୋକଙ୍କ ପାଇଁ ଯେଉଁମାନେ ମାନେ ବିସ୍ତୃତ ଭାବରେ ସମାଲୋଚନା କରିଛନ୍ତି ଆସିକି କିଛି ବି। ଆଉ ମୁଁ ସେଇଟାକୁ ଚାକିରି କହିଥିଲେ ସେମିତି ଗୋଟେ ବହୁତ ବଡ଼ ମାନେ ମିଛ କଥା କହୁଛନ୍ତି, ଏଇଟା କ'ଣ ଆପଣଙ୍କର ଗୋଟେ ଚାକିରି? ମୁଁ ମିଛ କଥା କିଛି କହିନି ତ। ମିଛ କଥା କହିକି କହିବି କ'ଣ ପାଇଁ? ମୋର ଇଚ୍ଛା ହେଲା, ମୁଁ ଭିଡ଼ିଓଟା ବନେଇଲି କି ହଁ, ମୋତେ ଗୋଟେ ନୂଆ ଜବ୍ ମିଳିଲା। ହଁ, ମୁଁ ଯେହେତୁ ଗୋଟେ ଚାକିରିରେ ଅଛି, ଆଉ ଗୋଟେ ନୂଆ ଜବ୍ ଏଇଟା ଗୋଟେ ମୋତେ ମିଳିଛି, ତ ତାକୁ ମୁଁ ଠିକ୍ସେ ମାନେ ତୁଲେଇବି, ତ ସେଥିପାଇଁ ବି ମୋତେ ସାଲେରୀ ମିଳିବ, ତ ସେଥିପାଇଁ ମୁଁ ଭିଡ଼ିଓଟା କଲି। ଆପଣ ମିଛ କଥା କହୁଛନ୍ତି, ଏଇଟା ଜନଗଣନା ଡ୍ୟୁଟି। ଆପଣ କହିବେ ତ ଜନଗଣନା ଡ୍ୟୁଟି, ପୁଣି ଚାକିରି କ'ଣ କହୁଛନ୍ତି? ତ ଚାକିରିଟା ମିଳିଲା, ମୁଁ ଏଇଟାକୁ ଚାକିରି କହିବିନି ତ ଆଉ କ'ଣ କହିବି? ହଁ, ନୂଆ ଜବ୍ ଏଇଟା ଗୋଟେ। ଆଉ କାହିଁକି ନୂଆ ଜବ୍ ନୁହେଁ, ସେଇଟା ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ଆସିକି, କାହିଁକି ଏଇଟା ଗୋଟେ ନୂଆ ଜବ୍ ନୁହେଁ ବୋଲି ମୋ ହିସାବରେ। ଆଉ ଯେଉଁମାନଙ୍କୁ ଯଦି ଏଇଟା ଗୋଟେ ଚାକିରି ନୁହେଁ, ତାହେଲେ ଆମର ମାନେ ଯେଉଁ ଦେଶ ସାରା ଯେଉଁ କିଛି 1 ଲାଖ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର କାହିଁକି ଦିଆହେଲା? ଯଦି ଚାକିରି ନୁହେଁ, ତାହେଲେ ସମସ୍ତଙ୍କୁ ତ ଦିଆହେଇଥାନ୍ତା। ତାହେଲେ ତ ଘର କରିକା ଗାଁର କାହାକୁ ସରପଞ୍ଚକୁ କହିଦେଇଥିଲେ, ସେ କରିଦେଇଥାନ୍ତା। ତାହେଲେ ଆମକୁ କ'ଣ ପାଇଁ ଯେଉଁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ତାହେଲେ କ'ଣ ପାଇଁ ଦିଆଯାଇଛି? ଆସିକି କମେଣ୍ଟ ବକ୍ସରେ କିଛି କହିକି ଗପିବାଟା ବହୁତ ସହଜ, ଆଉ ସେ ଯେଉଁ କାମ ଆପଣମାନଙ୍କୁ ଦିଆଯାଇଛି, ସେ କାମଟା ତୁଲେଇବାଟା ବହୁତ କଷ୍ଟ। ଯେଉଁମାନେ ଖରାରେ, ଯେଉଁମାନେ ଘରେ ବସିକି ଖାଲି ମୋବାଇଲଟା ଧରିକି ଭିଡ଼ିଓଟା ଦେଖି କମେଣ୍ଟଟା ଦେଇ ଦେଉଛନ୍ତି, ଥରେ ଆସି କ୍ୟାମେରା ଆଗରେ 10 ପଦ କହିକି ଦେଖନ୍ତୁ, ସେଇଟା କେତେ କଷ୍ଟ। ବସିକି ଫ୍ୟାନ୍ ହାୱା ତଳେ କମେଣ୍ଟଟା ଦେଇଦେଲେ କ'ଣ ଅସୁବିଧା? ଜଣକୁ ଭଲ ଲାଗୁ କି ଖରାପ ଲାଗୁ, କିଛି ଅସୁବିଧା ନାହିଁ। ସେଇମାନଙ୍କ ପାଇଁ ମୋର ଆନ୍ସର୍ଟା। ଆହୁରି ଆଉ ଯେତିକି ଜଣ, ବହୁତ ଜଣ ତ ମାନେ ଷ୍ଟାର୍ଟିଂରୁ ମୋଟିଭେଟ୍ କରନ୍ତି। ଆଉ ମୁଁ ମୋ ଚ୍ୟାନେଲରେ ସେମିତି ମିଛରେ କୌଣସି ଭିଡ଼ିଓ ମୁଁ ପକାଏ ନାହିଁ ମୋର ଭ୍ୟୁଜ୍ ବଢ଼େଇବା ପାଇଁ। ଆଉ ବହୁତ ଜଣ ଲେଖିଛନ୍ତି ଭ୍ୟୁଜ୍ ବଢ଼େଇବା ପାଇଁ ତ ୟାଙ୍କୁ ଠିକ୍ ଭ୍ଲଗର କୁହାଯିବ। ଭ୍ୟୁଜ୍ ପାଇଁ ଆପଣ ଯାଇକି ମୋ ଭିଡ଼ିଓରେ ଟିକେ ଦେଖନ୍ତୁ। ଆଉ ଯଦି ଭ୍ୟୁଜ୍ ପାଇଁ ମୁଁ ଭିଡ଼ିଓ କରିଥାନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ବହୁତ ମାନେ ବହୁତ ଅଧିକ ସବସ୍କ୍ରାଇବର ହେଇଥାନ୍ତା, ଆଉ କେଉଁଠି ଯାଇକି ମୁଁ ପହଞ୍ଚିଥାନ୍ତି। ଆଉ ମୋର ସେତିକି ସମୟ ନାହିଁ ମିଛ ସତ କହିକି ଭିଡ଼ିଓ କରିବା ପାଇଁ। ଆଉ ଜଣେ ଭାଇ ଲେଖିଥିଲେ, ତାଙ୍କର ଯେଉଁ ନାଁଟା ମାନେ ଭଗବାନଙ୍କ ରିଲେଟେଡ଼ ତାଙ୍କ ନାଁଟା। ଏତେ ମାନେ ଯଦି ବାପା ମା ନାଁଟା ଦେଉଛନ୍ତି ଜଣଙ୍କର, ମାନେ ସେ ଯେଉଁ କୁହନ୍ତିନି, ଜଣଙ୍କ ନାଁଟା ଯଦି ପଜିଟିଭ ନାଁଟା ଦେବା, ତାହେଲେ ତାପରେ କିଛି ପଜିଟିଭ ଇଫେକ୍ଟ ପଡ଼ିବ। କିନ୍ତୁ ସେ ଭାଇ ବୋଧେ ପୁରା ନେଗେଟିଭ ଲେଖିଛନ୍ତି, ଆପଣ ଶିକ୍ଷକ ଶିକ୍ଷକ ଭଳିଆ ରହିବେ, ଆଉ କ'ଣ ଭ୍ଲଗର ଭଳିଆ ହେଉଛନ୍ତି? ତା ମାନେ କ'ଣ, ମୁଁ ଯଦି ଗୋଟେ ଶିକ୍ଷକ, ତାହେଲେ କ'ଣ ଆଉ କିଛି କରିପାରିବିନି? ଶିକ୍ଷକ ମାନେ ତ କିଛି, ଶିକ୍ଷକ ମାନେ ସମ୍ପୂର୍ଣ୍ଣ ଭାବରେ ମାର୍ଜିତ ରହିବା ଦରକାର।
ଯଦି ପାନରୁ ଚୂନ ଖସିଗଲା, ତାହେଲେ ଶିକ୍ଷକ ହେଇଛ କ'ଣ ପାଇଁ ସମାଜରେ ଏଇ ଆଙ୍ଗୁଳିଟା ଦେଖାଯାଏ, ମୁଁ ଜାଣିପାରୁନି। ଆଉ ସେଇମାନଙ୍କୁ, ସେଇ ଭାଇ ଯେଉଁମାନେ ଏଇ କଥା ଗୁଡ଼ା କହୁଛନ୍ତି ଆଉ ମନରେ ଭାବୁଛନ୍ତି ବି, ମୁଁ ତ ଶିକ୍ଷକ ଠିକ୍ ଅଛି, ଆଉ ଯେଉଁମାନେ ଭଲ ଭଲ ପ୍ରଫେସନାଲ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ସେମାନେ ଯେତେବେଳେ ଯାଇକି ଆକ୍ଟିଂ କରୁଛନ୍ତି ଭଲ ତ ଆପଣମାନେ ତାଙ୍କ ଆକ୍ଟିଂଟା ଦେଖୁଛନ୍ତି, ସେତେବେଳେ ତ କାହିଁ ତାଙ୍କୁ ସମାଲୋଚନା କରୁନାହାନ୍ତି? କ'ଣ ଟିଚର ହେଲା ବୋଲି ତା ନିଜର କିଛି ପ୍ରଫେସନ୍ ନାହିଁ, ସେ ନିଜେ କିଛି କରିପାରିବ ନାହିଁ? କିନ୍ତୁ ସ୍କୁଲରେ କିନ୍ତୁ ନାଚି ଗାଇକି, ନାଚି କୁଦିକି ଯଦି ପାଠ ପଢ଼େଇବୁ, ସେଇଟା କିନ୍ତୁ ଯଦି ସୋସିଆଲ ମିଡ଼ିଆରେ ଗୋଟେ କେଉଁଠି ଆସିଲା, ବାহ, ଇଏ ଏକ ନମ୍ବର ଟିଚର, ସବୁଠୁ ନାଚି ଖେଳିକି ସ୍କୁଲରେ ପଢ଼ଉଛି। ସ୍କୁଲରେ କିନ୍ତୁ ଛୁଆଙ୍କୁ ଆମେ ନାଚିକି ପାଠ ପଢ଼ିଲେ ସେଠି ବେଷ୍ଟ ଆୱାର୍ଡ଼ ଆମକୁ ମିଳିବ। କିନ୍ତୁ ଆମେ କିନ୍ତୁ ଆମ ଘରେ ଆମର କିଛି ମନ ନାହିଁ, ଆମେ କୌଣସି ହିସାବରେ କିନ୍ତୁ ଆମେ ଟିକେ ଆମ ମନ ଖୁସି କରିପାରିବୁନି। ଆମେ ଯଦି ଟିକେ ଗୋଟେ ରିଲ୍ସ ବନେଇଦେଲୁ, ତାହେଲେ ସବୁଠୁ ଖରାପ, ମାନେ ସମାଜର ସବୁଠୁ ମାନେ ଖରାପ ଶିକ୍ଷକ, ଖରାପ ମଣିଷ ଭିତରେ ଗଣା ହେଉଛି। ଏଇ ଯୋଉ ମାନେ ଯୋଉ ଏଗୁଡ଼ା ସବୁ ମାନେ ହୀନ ମାନସିକତା, ଆଉ କିଛି ନୁହେଁ ସେଇମାନଙ୍କ ପାଇଁ ଯେଉଁମାନେ ଏଇସବୁ କମେଣ୍ଟ ଦଉଛନ୍ତି। ଆଉ ମାନେ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଭିଡ଼ିଓ ବନାଏନି ଯୋଉଥିପାଇଁ କି ମୁଁ ଚାହେଁକି ମୋର ବହୁତ ସାରା ଭ୍ୟୁ ହୁଏ, ଭ୍ୟୁଜ୍ ଆସୁ ଆଉ ମୋତେ ମେଞ୍ଚେ ମେଞ୍ଚେ ଟଙ୍କା ମିଳୁ। ମୋର ସେମିତି ବହୁତ ସାରା ଟଙ୍କା ଆସିବା ଚ୍ୟାନେଲ୍ ନୁହେଁ, ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ବାକି ରହିଲା, ଯଦି ଆମେ ନାଚିବୁ ନାହିଁ, ଯଦି ଆମେ ଗୀତ ଗାଇବୁ ନାହିଁ, ତାହେଲେ ସ୍କୁଲରେ ପିଲାମାନଙ୍କୁ କେମିତି ନାଚି ନାଚି ଗାଇକି? ସେଟା ତ ଗୋଟେ ଜନ୍ମରୁ ସେଟା ଗୋଟେ କଳା ନୁହେଁ ନା। ଯାହା ତ ଯିଏ ସେମିତି କଳାକାର ସିଏ ତ ସେଲିବ୍ରିଟି। ଆମେ ତ ସେମିତି ସେଲିବ୍ରିଟି ନୁହେଁ। ଆମେ ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ ସେତିକି କରିବୁ। ଯଦି ଆମେ କରିବୁ ନାହିଁ, ତାହେଲେ ଆମେ ଛୁଆଙ୍କୁ ସେଠି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ କହୁଛି ନା, ନାଚି ଗାଇକି ଖେଳିକି ଛୁଆଙ୍କୁ ପାଠ ପଢ଼ା। କିନ୍ତୁ ଯଦି ଆମେ ସେଇ ଜିନିଷଟା ଏଠି କଲୁ, ତାହେଲେ ସେଠି ଗୋଟେ ଖରାପ ମଣିଷ ଇଏ, କିନ୍ତୁ ସ୍କୁଲରେ ଗଲେ ତାକୁ ବେଷ୍ଟ ଆୱାର୍ଡ଼ ମିଳିବ। ନିଜ ମାନସିକତାଟାକୁ ଦୟାକରି ଟିକେ ମାନେ ଚେଞ୍ଜ କରିବା ଦରକାର, ଆଉ ଟିକେ ମାଇଣ୍ଡଟାକୁ ବ୍ରଡ୍ କରନ୍ତୁ। ଆଉ ଯେଉଁ ବସିକି କହିଦେଉଛନ୍ତି, ଯେତିକି କହିବା ଇଜି, ବହୁତ ଜଣ ଯେଉଁ ଜନଗଣନା ଗୋଟେ କାମ ଯେଉଁ କହିଦେଲେ, ମୁଁ ଆପଣଙ୍କୁ କହିଦେଉଛି ମୋ 3 ଦିନର ଅନୁଭୂତି ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଦିନ ମୁଁ ଗଲି, ଯେହେତୁ ମୁଁ ଘରଠୁ ବହୁତ ଦୂରରେ ଚାକିରି କରିଛି, ଏଠି ବିଭିନ୍ନ ପ୍ରକାର ଲାଙ୍ଗୁଏଜ, ମାନେ ଯେମିତି ଜାଣିଛନ୍ତି ବେଙ୍ଗଲୀ, କୋୟା, ତେଲୁଗୁ, ମଲ୍ଟିଲିଙ୍ଗୁଆଲ ଲୋକ ଏଠି ରୁହନ୍ତି। ତ ଯେଉଁ ଗାଁରେ ମୁଁ ଯାଇଥିଲି, ସେ ଗାଁରେ ତ ଓଭିୟସଲି ଆମ ଓଡ଼ିଆ ଲୋକ ନାହାନ୍ତି। ତ ମୋତେ କେତେ ସଂଘର୍ଷ କରିବାକୁ ପଡ଼ିଛି 3 ଦିନ ଭିତରେ ଫିଲ୍ଡ ଉପରେ, ସେଇଟା ମୁଁ ଜାଣିଛି। ଯେଉଁମାନେ, ମୁଁ ତ କହିବି ଆମ ପଟରେ ଯେଉଁମାନେ ଏଇ କାମଟା କରୁଛନ୍ତି ତାଙ୍କ ପାଇଁ ବହୁତ ଇଜି, କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଆଉ ଯେଉଁମାନେ ଏବେ ନୂଆ ଚାକିରି କରୁଛନ୍ତି ତାଙ୍କ ପାଇଁ ତ ପୁରା ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ। ଆମେ ନା ଗାଁ ଦେଖିଛୁ, ନା ସେ ଏରିଆ ଆଗରୁ ଜାଣିଛୁ। ଭାବନ୍ତୁ, ମୁଁ ସେ ଗାଁକୁ 2 ଦିନ ବୁଲିଲା ପରେ ବି ମୋ ମ୍ୟାପିଂ ମୋର ଭୁଲ। ମୁଁ ଗୋଟେ ସେ ଗାଁର ଅଲରେଡ଼ି ଗୋଟେ ଲାଇନକୁ ଛାଡ଼ିକି ପଳେଇ ଆସିଛି। ଆସିକି ମନେ ମନେ ଭାବୁଛି ଯେ ହଁ, ମୁଁ ମୋର ମ୍ୟାପିଂ ଠିକ୍ ଅଛି। ତାପରେ ପୁଣି ମୁଁ ଜଣେ ସାର୍ଙ୍କୁ ନେଇକି ଗଲି। ତାପରଦିନ ଟିକେ ଭାବନ୍ତୁ, ସକାଳ 9ଟାରୁ ନ ଖାଇ ନ ପିଇକି 9ଟାରୁ ଦିନ 3ଟା ପର୍ଯ୍ୟନ୍ତ, ବୋଧେ 9ଟା ହେଲା ବେଳକୁ ଆପଣ ଯେଉଁମାନେ ବସିକି ଘରେ କମେଣ୍ଟ ଦଉନାହାନ୍ତି, ଘରୁ ବାହାରୁ ନଥିବେ, ଫ୍ୟାନ୍ ହାୱା ତଳେ ବସିକି କିଏ କ'ଣ ଭିଡ଼ିଓ ଛାଡ଼ିଲା ତା ତଳେ ଆସିକି ଖାଲି ଭଲ ପଦେ କହିବେନି, କିନ୍ତୁ ଖରାପ କମେଣ୍ଟ ଦେବେ। ସେଇମାନଙ୍କୁ କହୁଛି, 9ଟା ବେଳୁ ଘରୁ ବାହାରି ପାରୁନଥିବେ, କିନ୍ତୁ 9ଟା ବେଳୁ ଯାଇକି ଦିନ 3ଟା ବେଳେ ତା ଭିତରେ ନ ଖାଇ ନ ପିଇକି ଖରାରେ ବୁଲିକି କିନ୍ତୁ ଏ କାମ ଆମେ କରୁଛୁ। ତାପରେ ପୁଣି ଯଦି ଅଚିହ୍ନା ଗାଁକୁ ଯାଉଛନ୍ତି ଆପଣ, ଆପଣଙ୍କ ଗାଁରେ ଆପଣ ଆମ କୋଷ୍ଟାଲ ବେଲ୍ଟରୁ ତାଙ୍କ ପାଇଁ ଏଇଥିପାଇଁ ଯେ ଧର ଆମେ ଯାଉଛୁ, ସେମାନେ ଆମ ଲାଙ୍ଗୁଏଜ ବି ବୁଝୁନାହାନ୍ତି। ଆମକୁ ତାଙ୍କୁ ଯାଇକି ଭଲସେ ଆମର ନିଜର ପରିଚୟ ଦେବାକୁ ପଡ଼ୁଛି। ପରିଚୟ ଦେଇ ସାରିଲା ପରେ ସେତିକି ଫ୍ରେଣ୍ଡଲି ହେବାକୁ ପଡ଼ୁଛି। ତାପରେ ଯାଇକି ସେମାନେ ପ୍ରଶ୍ନର ଉତ୍ତରଟା ଦେଉଛନ୍ତି। ଯଦି ନ ବୁଝିପାରିଲା ବେଳକୁ ବି ତାଙ୍କ ଗାଁରେ ଯିଏ ସରପଞ୍ଚ ହୁଅନ୍ତୁ କି ଆମ ସ୍କୁଲର ପ୍ରେସିଡେଣ୍ଟ ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ, କି ଆଶା, ଅଙ୍ଗନବାଡ଼ି ଦିଦି, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ୁଛି। କରିସାରିଲା ପରେ ତାପରେ ତାଙ୍କୁ ନେଇକି ଗଲା ପରେ ଯାଇକି ତାଙ୍କ କ୍ୱେଶ୍ଚନ୍ ଆନ୍ସରଟା ମିଳୁଛି। ଏତିକି କରିବା କ'ଣ ସହଜ ଭାବୁଛନ୍ତି? ଆପଣଙ୍କୁ ଅଚିହ୍ନା ଜାଗା ଗଲା ବେଳକୁ କାହାକୁ ଗୋଟେ ବାଟ ପଚାରିବା ପାଇଁ ସଙ୍କୋଚ ଲାଗୁଛି। ଭାବନ୍ତୁ ତ, ଗୋଟେ ଗାଁର 200 ପାଖାପାଖି ଘର, ଆମେ ଯାଇକି ପ୍ରତି ଘର ତାଙ୍କର ପୁଣି ସେନ୍ସସ୍ ହାଉସ୍ ଅଲଗା, ମାନେ 200 ଯଦି ଘର ଥିବ ସେଠି 250ରୁ 300 ସେନ୍ସସ୍ ହାଉସ୍ ଥିବ, ମାନେ ମୁଁ ମ୍ୟାକ୍ସିମମ୍ କଥା, ପସିବିଲିଟି କଥା କହୁଛି। ସେଠି ଆପଣ ପ୍ରତ୍ୟେକ ଘରକୁ ଟଚ୍ କରିକି ଯାଇକି ପଚାରିକି ନମସ୍କାରଟେ କରିକି ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ଟିକେ କରନ୍ତୁ ତ ଦେଖିବା। ବସିକି ସମାଲୋଚନା କରିବା ଆଜ୍ଞା ବହୁତ ସହଜ, ଯେଉଁଟାକି ପ୍ରତ୍ୟେକ ମଣିଷ କରିପାରିବେ।
ଆଉ କିନ୍ତୁ ଫିଲ୍ଡ ଉପରକୁ ଆସି କାମ କରିବାଟା ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ମୋ ସହିତ କରୁଛନ୍ତି ଆଉ ଏପଟ ଏରିଆରେ କରୁଛନ୍ତି ନ୍ୟୁଲି ଆପଏଣ୍ଟମେଣ୍ଟ, ମୁଁ ପୁରୁଣା ଟିଚରଙ୍କ ମାନଙ୍କର ବି ସେମ୍ ସଂଘର୍ଷ କହିବି, କାହା ପାଇଁ ଇଜି ନୁହେଁ। କାରଣ 40-42 ଡିଗ୍ରୀ ଖରାରେ ଟିକେ ବାହାରକୁ ଗଲାବେଳକୁ ଆମେ ଆସିକି ଉଫ୍, ମୁଣ୍ଡ କ'ଣ ହେଇଗଲା। ସେଇଥିରେ ପୁଣି ଆମେ ଯାଇକି ଖଟୁଛୁ। ଆଉ କିଛି ମୁଁ ତ କହିବିନି ମୁଁ ପରଫେକ୍ଟଲି କାମ ଏଯାଏଁ କରିପାରିଛି ବୋଲି, କିନ୍ତୁ ମୁଁ ମୋର ବେଷ୍ଟ ଦେଉଛି। କାହିଁକି ନା ମୋତେ ବି ମୋ ନିଜର ବେଷ୍ଟ ଦେବାର ଅଛି। ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ବି ମୁଁ ବି ଫାଷ୍ଟ ଫାଷ୍ଟ ମ୍ୟାପିଂ ପାଇଁ ମୋର ପ୍ରୋବ୍ଲେମ୍ ହେଉଥିଲା। ଯେଉଁ ଭାଇ ଭଉଣୀମାନେ ଏଯାଏଁ ବି ମ୍ୟାପିଂ କରିନାହାନ୍ତି, ତାଙ୍କୁ ମୁଁ ପୁରା ଗୋଟେ ଛୋଟ ସଜେସନ୍ ଦେବି, ଯେଉଁଟାରେ କି ମୁଁ ଫସିକି ତାପରେ ଯାଇକି ମୁଁ ଜାଣିପାରିଲି ଯେ ମୋର ଭୁଲଟା କେଉଁଠି ହେଉଛି। ମ୍ୟାପିଂ ଯେତେବେଳେ ଆପଣମାନେ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ, ଯେଉଁମାନଙ୍କୁ ମାନେ ମ୍ୟାପ୍ କରିବାରେ ଆକ୍ଚୁଆଲିରେ ପ୍ରୋବ୍ଲେମ୍ ହେଉଛି, ସେମାନେ ଆଗେ ଆପଣଙ୍କ ଏରିଆଟାକୁ ପୁରା ଭଲସେ ଦେଖନ୍ତୁ। ଥରେ ଦେଖିଲେ ଯେଉଁମାନେ ସେ ଏରିଆକୁ ଜାଣିଛନ୍ତି ସେମାନେ କରିପାରିବେ, କିନ୍ତୁ ମୋ ଦ୍ୱାରା ସେତିକି ଇଜି ହେଲା ନାହିଁ, କାହିଁକିନା ମୁଁ ଏରିଆ ବିଷୟରେ ଏତେ ଜାଣିନଥିଲି। ଆଉ ଆପଣ ଆଗେ ସେ ଏରିଆର ରୋଡ଼, ମାନେ ଗାଁରେ ଯେଉଁ ଏରିଆଟା ଆପଣଙ୍କର ପଡ଼ିଛି, ସେ ଏରିଆର ଆଗେ ରୋଡ଼କୁ ମାର୍କିଂ କରନ୍ତୁ। ରୋଡ଼ ବନେଇ ସାରିଲା ପରେ ତାପରେ ଲ୍ୟାଣ୍ଡମାର୍କ ଦେବେ କେଉଁଠି କ'ଣ ଅଛି। ଆଉ ଯଦି ଆପଣ ନର୍ଥ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ ଆଗେ ଲ୍ୟାଣ୍ଡମାର୍କ ଦେଇ ଦେଇକି ତାପରେ ରୋଡ଼ ବି ବନାଉଛନ୍ତି, ସେଟା ବି ଇଜି ହେବ ଆପଣମାନଙ୍କୁ। ଆଗେ ରୋଡ଼ ବନେଇବେ, ତାପରେ ଗୋଟେ ମୁଣ୍ଡରୁ ଷ୍ଟାର୍ଟ କରିବେ, ତାପରେ ଧୀରେ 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 ଘର ପକେଇ ପକେଇ ଯିବେ, ଆପଣମାନଙ୍କୁ ଇଜି ହେଇଯିବ ଏତେ ବି। କିନ୍ତୁ ଫାଷ୍ଟ ଫାଷ୍ଟ ଯେଉଁ ଜିନିଷଟା ଧର ଆମେ ଏସବୁ ଜିନିଷ କେବେ କରନ୍ତି ନାହିଁ, ଯେହେତୁ ଆମକୁ ଫାଷ୍ଟ ଫାଷ୍ଟ କରୁଛନ୍ତି, ସେଥିପାଇଁ ଗୋଟେ 2 ଦିନ ପୁରା ମୋତେ ଟଫ୍ ଲାଗିଲା। କିନ୍ତୁ 3 ଦିନରେ ମୋତେ ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିଲା, ଯାହାଫଳରେ କି ମୁଁ ମୋ ମ୍ୟାପ୍ କମ୍ପ୍ଲିଟ୍ କରିଛି। ଏଇଟା ତଥାପି ଏଯାଏଁ ବି ରଫ୍। ଫାଇନାଲ୍ ମ୍ୟାପ୍ ଆପଣଙ୍କୁ ମୁଁ ଦେଖେଇନି, ଅଳ୍ପ ଟିକେ ବାକି ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଟା ହେଉଛି ମ୍ୟାପିଂ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆମେ ଶୁଣିବାକୁ ପାଉଛୁ କି କ'ଣ 32ଟା ନା 33ଟା କ୍ୱେଶ୍ଚନ୍ ପଚାରିବେ। ସେ ମାନେ ସେମିତି କିଛି ବହୁତ ଇଏ କ୍ୱେଶ୍ଚନ୍ ନୁହେଁ। ଆପଣଙ୍କ ଘରଟା କେମିତି, ଆପଣଙ୍କ ଘରର ଚଟାଣ କେମିତି, ଆପଣଙ୍କ ଘରର ଛାତ କେମିତି, ଆଉ ଆପଣଙ୍କର ଟଏଲେଟ୍ ଅଛି କି ନାହିଁ, ଯଦି ଅଛି ବାହାରେ ଅଛି କି ଘରେ ଅଛି, ଆପଣଙ୍କର ଇଣ୍ଟରନେଟ୍ ଅଛି, ଯଦି ବି ଅଛି ମୋବାଇଲ ନା ୱାଇଫାଇ, ଆଉ ଗାଡ଼ି ଅଛି କି, ଆଉ ରୋଷେଇ କେଉଁଥିରେ କରୁଛନ୍ତି, କାଠ ଚୁଲାରେ କରୁଛନ୍ତି କି ଗ୍ୟାସ୍ରେ କରୁଛନ୍ତି, ଆଉ ଆପଣଙ୍କ ଘରର କେତେ ଜଣ ମେମ୍ବର, ମେଲ୍ ନା ଫିମେଲ୍, ଏମିତି ହିଁ ନର୍ମାଲ୍ କ୍ୱେଶ୍ଚନ୍। ସେମିତି ମାନେ ବହୁତ କିଛି ଇଏ କ୍ୱେଶ୍ଚନ୍ ନୁହେଁ। ଗଭର୍ଣ୍ଣମେଣ୍ଟକୁ ଖାଲି ଜାଣିବାର ଅଛି ଯେ ଆମ ଦେଶ ଆଜି ପର୍ଯ୍ୟନ୍ତ ଏଯାଏଁ, ମାନେ 2026 ପର୍ଯ୍ୟନ୍ତ ମାନେ କେତେ ଡେଭଲପ୍ ହେଲାଣି, ଆଉ ଆମକୁ ମାନେ ଆମ ଦେଶକୁ ଉନ୍ନତି କରିବା ପାଇଁ ଆହୁରି କ'ଣ କାମ କରିବାର ଅଛି। ତାହେଲେ ଅଲ୍ ଟୋଟାଲି ଏତିକି ହିଁ କଥା। ଏଇ ଯେଉଁ ଫେଜ୍ଟା ହେଉଛି କେବଳ ହାଉସ୍ ହୋଲ୍ଡ ସର୍ଭେ ହେଉଛି। ୟା ପରେ ନେକ୍ସଟ 2027ରେ, ସେତେବେଳେ 27 ବେଳକୁ ଜନଗଣନା, ଆକ୍ଚୁଆଲି ଜନଗଣନା ହିଁ କରାଯିବ। ଦୁଇଟା ଫେଜ୍ କରାହେଇଛି। ଆଉ ବାକି ରହିଲା ସାଙ୍ଗମାନେ, ଲାଷ୍ଟକୁ ଏତିକି କଥା ଆପଣମାନଙ୍କୁ କହିବି, ଆପଣମାନଙ୍କର ଯେଉଁ ଆପଣମାନେ ତ କିଛି ଜଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣଙ୍କର ଅଲୱେଜ୍ ସେ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ, ଆଉ ଆପଣମାନଙ୍କ ପାଖରୁ ବହୁତ ମାନେ ମୁଁ ମୋଟିଭେଟ୍ ବି ହୁଏ। ଆଉ ଯେଉଁମାନେ ସମାଲୋଚନା କରୁଛନ୍ତି, ମାନେ ଜେନୁଇନଲି ମୋତେ ପଢ଼ିକି ଭଲ ବି ଲାଗିଲାନି। ତାପରେ ମୁଁ ବି ଭାବିଲି ଗୋଟେ କଥା, ସେମିତି କେଉଁ ଗୋଟେ ଭୁଲ କଥା ବି ମୁଁ କହିନାହିଁ କି ଗୋଟେ ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ଦେଇନି ଯେ ଆପଣମାନଙ୍କ ପାଖରୁ ମୁଁ ଏତେ କଥା ଶୁଣିବି। ହଁ, ମୋତେ ଆକ୍ଚୁଆଲି ସେଇଟା ଗୋଟେ ଜଏନିଂ ଲେଟର୍ ଆଉ ଆପଏଣ୍ଟମେଣ୍ଟ ମିଳିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଲି। ଆଉ ଯେଉଁମାନେ ସେଇଟାକୁ ରଙ୍ଗ ୱେରେ ବୁଝିକି କମେଣ୍ଟ ଦେଇଛନ୍ତି, ତ ସେମାନଙ୍କୁ ମାନେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହିଁଲି। ଜେନୁଇନଲି ଖରାପ ଲାଗିଲା, ଭଲ ବି ଲାଗିଲା ନାହିଁ ଆପଣମାନଙ୍କର ଏଇ ଯେଉଁ ସମାଲୋଚନାଟା କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆଉ ସବୁବେଳେ ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଆଖପାଖରେ ଥିବା ଲୋକମାନଙ୍କୁ ଭଲ କଥା ହୁଅନ୍ତୁ, ଯଦି ପାରୁଛନ୍ତି ଭଲ ସଜେସନ୍ ବି ଦିଅନ୍ତୁ। ଖରାପ ତ କେହି ବି କହିପାରିବେ, କିନ୍ତୁ ଗୋଟେ ଭଲ ମଣିଷ ସବୁବେଳେ ଭଲ ହିଁ ସମସ୍ତଙ୍କର ଚାହେଁ, ଆଉ ଭଲ ଯିଏ ପଚାରିଲେ ତାକୁ ଭଲ ସଜେସନ୍ ହିଁ ଦିଏ, ତାକୁ ହିଁ ଭଲ ମଣିଷ କୁହାଯିବ। କାହାକୁ ଖରାପ କହିକି ଆମେ କିଛି ଗୋଟେ ଆଚିଭ୍ କରିଦେଉନାହାନ୍ତି କି କରି ବି ପାରିବାନି କେବେ ବି। ଏତିକି ବାସ୍ ମେସେଜ୍ ଦେବାର ଥିଲା ମୋତେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯେତେବେଳେ ଆକ୍ଚୁଆଲି ଫିଲ୍ଡ କି ମୁଁ ଯିବି, ଏବେ ତ ମ୍ୟାପିଂ କାମ ଥିଲା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ମୋର ଗାଁରେ କେମିତି କ'ଣ ଜନଗଣନା ଚାଲିଛି।
ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।